ବସନ୍ତ ପଞ୍ଚମୀରେ ତମ ସେବା କରିବାର ସୁଯୋଗ ପାଇଛି, ଆଉ ଏଇଟା ମୋ ପାଇଁ ସୌଭାଗ୍ୟର କଥା ମା। ତମ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଆଉ ମୋ ପରିବାର ଉପରେ ଥାଉ। ମୁଁ ଆଜି ମୋ ନିଜ ହାତରେ ତମ ଅଗଣା ଧୋଇ ପୋଛି ମାର୍ଜନା କରିବି। ଶ୍ଵେତ ଚନ୍ଦନ ସିନ୍ଦୁରରେ ମୁଁ ତମକୁ ଶୃଙ୍ଗାର କରିବି।
ଆରେ ବାह, ତୁ ତ ମାଙ୍କୁ ମାର୍ଜନା କରି ସୁନ୍ଦର ଭାବରେ ସଜେଇ ଦେଇଛୁ।
ଏସବୁ କରି ମୁଁ ମୋ ନିଜକୁ ଭାଗ୍ୟବତୀ ମନେ କରିଛି ନନା। ମାଙ୍କର ସେବା କରିବାର ସୁଯୋଗ ଯିଏ ପାଆନ୍ତି ତାଙ୍କ ଜୀବନ ସାର୍ଥକ ହେଇଯାଏ, ଧନ୍ୟ ହେଇଯାଏ।
ସୌଭାଗ୍ୟବତୀ ଭବ। ତୋ ଭଳି ଝିଅକୁ ମଙ୍ଗରାଜ ପରିବାର ବୋହୂ ଭାବରେ ପାଇଛନ୍ତି, ଏଇଟା ତାଙ୍କର ସୌଭାଗ୍ୟ। ହଉ ଏବେ ଯା, ଘର ଲୋକଙ୍କୁ ଯାଇ ଡାକି ଆଣ। ତୁ ଆଉ ତୋ ପରିବାର ହାତରେ ହିଁ ମାଙ୍କର ଆଳତି ହେବ।
ଆଜ୍ଞା।
ଦେଖୁଛନ୍ତି ଆଜ୍ଞା, ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶ୍ରଦ୍ଧା ମା ତାଙ୍କ ନିଜ ହାତରେ ମାଙ୍କୁ ଆଉ ମନ୍ଦିର ପରିସରକୁ ସଜେଇଛନ୍ତି। ମାଙ୍କ ପ୍ରତି ତାଙ୍କ ମନରେ ଯେମିତି ଭକ୍ତି, ସବୁ କାମରେ ସେମିତି ସେ ନିପୁଣା।
ଠିକ୍ କହିଛନ୍ତି ନନା, ଆମ ଶ୍ରଦ୍ଧାକୁ କୌଣସି କାମରେ କେହି ବି ପାରିବେନି।
ଆସନ୍ତୁ ଆଜ୍ଞା, ଆଉ ଡେରି କାହିଁ କରିବା, ଏଥର ମାଙ୍କର ଆଳତି ଆରମ୍ଭ କରିଦେବା। ମା ଶ୍ରଦ୍ଧା, ଏଇ ଫୁଲ ନେଇ ସମସ୍ତଙ୍କୁ ଦେଇଦିଅ, ଏଥର ପୁଷ୍ପାଞ୍ଜଳି ହେବ। ଏବେ ଚାଲନ୍ତୁ, ସବୁ ବର୍ଷ ପରି ଯଜ୍ଞରେ ଆପଣ କର୍ତ୍ତା ହେଇ ବସିଲେ ପୂଜା ସମ୍ପନ୍ନ ହେବ।
ନା,
କ'ଣ ହେଲା ଆଜ୍ଞା, ରହିଗଲେ କାହିଁକି?
ନାଇଁ ନାଇଁ, ଆଜି ଯଜ୍ଞରେ କର୍ତ୍ତା ହେଇକି ମୁଁ ବସିବିନି, ବସିବ ମୋ ନାତି, ମୋ ନାତି ସାଇ। ସିଏ ହେଉଛି ମୋ ବଂଶର ଉତ୍ତରାଧିକାରୀ।
ଠିକ୍ ଅଛି ଆଜ୍ଞା, ଯାହା ଆପଣଙ୍କ ଇଚ୍ଛା। ଯଜ୍ଞରେ କର୍ତ୍ତା ହୋଇ ଆପଣ ବସିବା ଯାହା, ଆପଣଙ୍କ ନାତି ବସିବା ତାହା। ଆସନ୍ତୁ ସାଇବାବୁ, ଆସନ ଗ୍ରହଣ କର।
ଭାଇ, ଉଠ, ଉଠ ସେଇଠୁ। ସେ ଆସନଟା କେବଳ ମୋ ନାତି ପାଇଁ। ଆରେ ତୁ ସେଠି ବସିବାକୁ ସାହସ କଲୁ କେମିତି? ତୁଟା ଗୋଟେ ଭଣ୍ଡ ଠକ, ଆଉ ତୋ ପରିଚୟଟା ବି ନକଲି।
ନକଲି ନୁହେଁ, ଅସଲି। ଯିଏ କର୍ତ୍ତା ଆସନରେ ବସିଛି ସିଏ ହିଁ ଅସଲି ଚକ୍ରଧର, ଯାହାକୁ କି କୋର୍ଟ ଅସଲି ବିବେକ ବୋଲି ମାନି ନେଇଛି। ହଁ, ତମ କହିବା ଅନୁସାରେ ମୋ କଥା ଭୁଲ ହେଇପାରେ, ହେଲେ କୋର୍ଟର ନିଷ୍ପତ୍ତି ସେଇଟା ତ ଭୁଲ ନୁହେଁ ନା?
ସେ କଥାର ଉତ୍ତର ମୁଁ ବହୁତ ଆଗରୁ ଦେଇସାରିଛି ଦେବୀକା। ଭୁଲ ସାକ୍ଷୀ ପ୍ରମାଣର ଆଧାରରେ କୋର୍ଟର ନିଷ୍ପତ୍ତି ବି ଭୁଲ ହେଇପାରେ।
ପ୍ରଥମେ ସେଇଟା ଭୁଲ ବୋଲି ପ୍ରମାଣ କରି ଦେଖାଅ ଚକ୍ରଧର। ଆଉ ୟା ବାହାଘର ବି ଶ୍ରଦ୍ଧା ସହିତ ପ୍ରଥମେ ହେଇଛି, ତେଣୁ ଆଇନ ଅନୁସାରେ ଏବେ ମଙ୍ଗରାଜବଂଶର ଉତ୍ତରାଧିକାରୀ ହଉଛି ମୋ ନାତିଆ ବିବେକ, ଆଉ ତାର ଯଜ୍ଞରେ ବସିବାର ଅଧିକାର ଅଛି। ପୁରୋହିତେ, ଯଜ୍ଞ ଆରମ୍ଭ କର।
ନା,
ପୁରୋହିତେ, ଯଜ୍ଞ ଆରମ୍ଭ କର କହୁଛି। ଆଜିର ଯଜ୍ଞରେ ମୋ ନାତିଆ କର୍ତ୍ତା ହେଇ ବସିବ।
ମୁଁ ବି ଦେଖିବି ଏ ଭଣ୍ଡ ବହୁରୂପୀ କେମିତି ଯଜ୍ଞରେ ବସିବ।
ମୁଁ ବି ଦେଖିବି ମୋ ନାତି ଯଜ୍ଞରେ କେମିତି ନ ବସିବ।
ଆପଣମାନେ ଏସବୁ କ'ଣ କରୁଛନ୍ତି? ଏଇଟା ମନ୍ଦିର, ଏଇଠି ହିଂସା ରକ୍ତପାତ ତ ଛାଡ଼ନ୍ତୁ, ସେ ବିଷୟରେ ଭାବିବା ବି କଥା ନୁହଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ ପ୍ଲିଜ ବନ୍ଧୁକ ତଳକୁ କରନ୍ତୁ।
ଶ୍ରଦ୍ଧା, ତୁ ଯଦି ସାଇ ଆଗରେ ଠିଆ ନ ହେଇ ମୋ ନାତିଆ ଆଗରେ ଯାଇ ଠିଆ ହେଇଥାନ୍ତୁ, ତାହେଲେ ମୁଁ ଖୁସି ହେଇଥାନ୍ତି, କାହିଁକି ନା ମୋ ନାତିଆ ହଉଛି ତୋର ନିଜର, ତୋ ସ୍ୱାମୀ। ସାଇ ତୋ ପାଇଁ ଗୋଟେ ପରପୁରୁଷ।
କିଏ ମୋ ସ୍ୱାମୀ, କିଏ ପରପୁରୁଷ, ସେଇଟା ଆପଣଙ୍କ ଅପେକ୍ଷା ମୁଁ ବେଶ ଭଲ ଭାବରେ ଜାଣିଛି। ତେଣୁ ମୁଁ ଏସବୁ ବିଷୟରେ ଯୁକ୍ତି କରିବାକୁ ଚାହୁଁନି।
ମୁଁ ଚାହୁଁଛି ଶାନ୍ତିରେ କେମିତି ଯଜ୍ଞ ହଉ, ତେଣୁ ପ୍ଲିଜ୍ ଆପଣ ବନ୍ଧୁକ ତଳକୁ କରନ୍ତୁ।
ତୁ ଏକଥା ଆଗ ବିଷ୍ଣୁକୁ କହ, ଆଗ ସିଏ ତା ବନ୍ଧୁକ ତଳକୁ କରୁ, ତାପରେ ଯାଇ ମୁଁ ଏ ବନ୍ଧୁକ ହଟେଇବି। କହ।
ବାବା ପ୍ଲିଜ୍ ଆପଣ ବନ୍ଧୁକ ତଳକୁ କରିଦିଅନ୍ତୁ। ପ୍ଲିଜ୍ ବାବା, ପ୍ଲିଜ୍ ମୋ କଥା ମାନନ୍ତୁ ପ୍ଲିଜ୍।
ଶ୍ରଦ୍ଧା ଠିକ କହୁଛେ ବିଷ୍ଣୁ, ଏ ମନ୍ଦିର ଏରିଆରେ ହିଂସା ଓ ରକ୍ତପାତ ଠିକ ନୁହଁ। ତଳକୁ କରିଦେ। ଛାଡ଼।
ଠିକ ଅଛି ବାପା, କିନ୍ତୁ ୟାକୁ କହନ୍ତୁ ଇଏ ଯଜ୍ଞରେ କର୍ତ୍ତା ହେଇକି ବସିବନି।
କାହିଁକି ସେ ଉଠିବ? ଚକ୍ରଧର, ଆଜି ଯାଏ ତମେ ସବୁବେଳେ କର୍ତ୍ତା ହେଇ ବସି ଆସିଛ, ମୁଁ କେବେ ବି ପ୍ରତିରୋଧ କରିନି, କାହିଁକି ନା ବୟସରେ ତମେ ମୋଠୁ ବଡ଼। କିନ୍ତୁ ଆଜି ଯେତେବେଳେ ତମେ ସେ ଜାଗାରେ ନ ବସି ସେ ଅଧିକାର ସାଇକୁ ଦେଲ, ମୁଁ ପ୍ରତିବାଦ କରିବି। କାହିଁକି ନା ସାଇଠୁ ମୋ ନାତିଆ ବୟସରେ ବର୍ଷେ ବଡ଼, ତେଣୁ କର୍ତ୍ତା ହିସାବରେ ଯଜ୍ଞରେ ସିଏ ହିଁ ବସିବ। ଯଦି କର୍ତ୍ତା ଆସନରେ ମୋ ନାତିଆ ବସିବନି, ତାହେଲେ ମୁଁ ଏ ଯଜ୍ଞ ହବାକୁ ଦେବିନି।
ମୁଁ ବି ଏ ଯଜ୍ଞ ହେବାକୁ ଦେବିନି ଯଦି ଇଏ କର୍ତ୍ତା ହେଇକି ବସେ।
ଆପଣମାନେ କାହିଁକି ଏମିତି ଜିଦି କରୁଛନ୍ତି? ଏବେ ମା ସରସ୍ୱତୀଙ୍କର ଯଜ୍ଞ ହବାଟା ଇମ୍ପୋର୍ଟାଣ୍ଟ, କିଏ କର୍ତ୍ତା ହେଇକି ବସିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ବାବା ଜେଜେ ଯଦି ସିଏ ବୁଝୁନାହାନ୍ତି ତାହେଲେ ଆଟଲିଷ୍ଟ ଆପଣମାନେ ତ ବୁଝନ୍ତୁ ପ୍ଲିଜ୍। ଦେବୀକାରାଣୀ ଯଦି ଚାହୁଁଛନ୍ତି ତାଙ୍କ ନାତି କର୍ତ୍ତା ହେଇକି ବସୁ, ତାହେଲେ ବସିବାକୁ ଦିଅନ୍ତୁ, କିନ୍ତୁ ଯଜ୍ଞ ହବା ଦରକାର। ପ୍ଲିଜ୍ ଯଜ୍ଞ ହବାକୁ ଦିଅନ୍ତୁ ବାବା।
ତମେ ଠିକ କହିଛ ଶ୍ରଦ୍ଧା, କିନ୍ତୁ ଯଜ୍ଞ ପୂଜାର ଏକ ପବିତ୍ର ଅଙ୍ଗ। ତେଣୁ ୟା ଭଳି କୌଣସି ଲୋକ କର୍ତ୍ତା ହେଇ ବସି ପୂଜାର ସଂକଳ୍ପ କରିବା ଅନୁଚିତ। ଆରେ ଯାହାର କାର୍ଯ୍ୟ, ଚିନ୍ତା, ଏମିତିକି ପରିଚୟ ମିଛ ଓ ଅପବିତ୍ର।
ତାହେଲେ ସଲ୍ୟୁସନ କଣ ସାଇ? ଯଜ୍ଞ ହବ କେମିତି?
ହବ। ଜେଜେ, ମା ସରସ୍ୱତୀ ଜଣେ ନାରୀ, ଜ୍ଞାନ, ଶକ୍ତି ଆଉ ମମତାର ସ୍ୱରୂପ ସିଏ। ତେଣୁ ଜଣେ ନାରୀ ଯଦି ତାଙ୍କ ଯଜ୍ଞରେ କର୍ତ୍ତା ହେଇ ବସି ସଂକଳ୍ପ କରେ, ସେଇଟା କ'ଣ ଭୁଲ ହବ? ସଦ୍ଗୁଣ ସମ୍ପନ୍ନ ନାରୀଟି ହେଉଛି ଦେବୀ ସ୍ୱରୂପା, ଜ୍ଞାନମୟୀ, ଶକ୍ତିମୟୀ, ମମତାମୟୀ। ସିଏ ନିଜ ସନ୍ତାନକୁ ସ୍ନେହରେ ପାଳିପୋଷି ବଡ଼ କରିବା ସହିତ ଭଲ କ'ଣ ମନ୍ଦ କ'ଣ ପ୍ରଥମେ ନାରୀଟିଏ ଶିଖେଇଥାଏ। ତେଣୁ ଜେଜେ, ମୋ ମତରେ ଏ ଯଜ୍ଞରେ ଶ୍ରଦ୍ଧା କର୍ତ୍ତା ହେଇ ବସନ୍ତୁ। ମୋ ମତରେ ଏଇଟା ହିଁ ବେଷ୍ଟ ସଲ୍ୟୁସନ୍।
ନା, ମୁଁ ଏଥିରେ ଏକମତ ନୁହେଁ।
ମୁଁ କିନ୍ତୁ ଏ କଥାରେ ଏକମତ। କାହାକୁ ଭଲ ଲାଗୁ କି ନ ଲାଗୁ, ଶ୍ରଦ୍ଧା ତୁ ଯଜ୍ଞରେ କର୍ତ୍ତା ହେଇକି ବସିବୁ। ଯା।
ଚକ୍ରଧର, ମୁଁ ସେଇଟା ହବାକୁ ଦେବିନି।
ଛାଡ଼ ନା ଠାକୁମା, ଯେତେ ଯାହା ହେଲେ ଶ୍ରଦ୍ଧା ହଉଛନ୍ତି ମୋ ସ୍ତ୍ରୀ। ପୂଜାରେ ସେ ବସିଲେ ଯାହା, ମୁଁ ବସିଲେ ବି ସେଇଆ।
ବିବେକ,
ନାଇଁ, ଥାଉ ସାଇ, ମନ୍ଦିରରେ କିଛି ବି ଅଶାନ୍ତି କରିବା ଉଚିତ ନୁହଁ। ଆଗ ଯଜ୍ଞ କାମଟା କେମିତି ଠିକ୍ ଠିକ୍ ସରିଯାଉ।
ଆସ ମା ଶ୍ରଦ୍ଧା, ଯଜ୍ଞ ଆରମ୍ଭ କରିବା। ଓମ୍ ନମୋ ନମଃ। ଏଥର ଯଜ୍ଞ କାର୍ଯ୍ୟ ସମାପ୍ତ ହେଲା। ସମସ୍ତେ ଏଥର ନମସ୍କାର କରନ୍ତୁ। ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ।
ଚକ୍ରଧର, ପୂଜାର ଯଜ୍ଞ କର୍ମ ତ ଶେଷ ହେଲା। ମୁଁ କାଲି ତମକୁ କହିଥିଲି ଆଜି ବସନ୍ତ ପଞ୍ଚମୀରେ ମୁଁ ଗୋଟେ ବଡ଼ ଘୋଷଣାନାମା କରିବି, ଆଉ ସେ ଘୋଷଣାନାମା ହେଉଛି ମୁଁ ଦେବୀକାରାଣୀ ମୋର ସବୁ ଅଧିକାର ଆଜି ମୁଁ ମୋ ନାତିଆକୁ ଦଉଛି। ମୋ ଆସନରେ ଏବେ ସିଏ ବସିବ, ମୋ ଆସନରେ ବସି ସିଏ ସବୁ ନିଷ୍ପତ୍ତି ନେବ, କାହିଁକି ନା ସିଏ ଖାଲି ମୋ ପରିବାରର ନୁହଁ, ମଙ୍ଗରାଜବଂଶର ଉତ୍ତରାଧିକାରୀ। ଆ ନାତିଆ, ବ ମୋ ସିଂହାସନରେ। ଆ। କଣ ଚକ୍ରଧର, ମୋର ଏ ଘୋଷଣାନାମା ତମକୁ କେମିତି ଲାଗିଲା?
ଦୟା ଦୟା ଲାଗୁଛି ତମ ଉପରେ ଦେବୀକା। ଏମିତି ଗୋଟେ ନିଷ୍ପତ୍ତି ନେଇ ତମ ସମୟ ଶେଷ ହେବା ପୂର୍ବରୁ ତମେ ନିଜେ ଶେଷ ହେବାକୁ ଯାଉଛ।
ଜାଣିଛି ଚକ୍ରଧର, ମୋ ଖୁସି ଦେଖି ତମେ ସହିପାରୁନ, ସେଇଥିପାଇଁ ଏମିତି କହୁଛ। କିଛି କଥା ନାହିଁ ଶ୍ରଦ୍ଧା, ଏବେ ମୋ ନିଷ୍ପତ୍ତି କେମିତି ଲାଗିଲା ତୁ କହ।
ଜେଜେ ଯାହା କହିଲେ ଠିକ୍ ସେଇଆ। ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଆପଣଙ୍କୁ ଚିନ୍ତା କରିବା ଉଚିତ ଥିଲା। ଏବେ ବି ସମୟ ଅଛି, ଆପଣ ଆପଣଙ୍କର ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ତା ନହେଲେ ଏ ଡୁପ୍ଲିକେଟ୍ ବିବେକର ଅସଲି ଚେହେରାଟା ଆପଣଙ୍କ ସାମ୍ନାକୁ ଆସିବା ଆଗରୁ ସିଏ ଆପଣଙ୍କର ସବୁ ଧନ ସମ୍ପତ୍ତି ଲୁଟି ନେଇଥିବ ଆଉ ଆପଣଙ୍କୁ ଭିକାରୀ କରି ରାସ୍ତା କଡ଼ରେ ଠିଆ କରିଦେଇଥିବ।
ରାସ୍ତାରେ ତ ମୁଁ ଚକ୍ରଧର ଆଉ ତା ପରିବାର ଲୋକଙ୍କୁ ଠିଆ କରେଇବି। ମୋ ନାତିଆ ଆସିଯାଇଛି, ଏବେ ଦେଖିବୁ ଆଗକୁ କଣ ହବ।
ମୁଁ ତାକୁ ମଙ୍ଗରାଜବଂଶର ଏକମାତ୍ର ଉତ୍ତରଦାୟାଦ ଭାବେ ପ୍ରମାଣ କରି ଏ ସମସ୍ତଙ୍କୁ ରାସ୍ତା କଡ଼କୁ ଠେଲିଦେବି। ଏମାନେ ଦ୍ୱାର ଦ୍ୱାର ବୁଲି ଭିକ ମାଗିବେ।
ପାରିବେନି। ମୁଁ ବି ବଞ୍ଚିଥିବା ଯାଏଁ ଆପଣ ସେମିତି କିଛି ବି କରିପାରିବେନି। ଏ ଶ୍ରଦ୍ଧା ମଙ୍ଗରାଜ କିଛି ବି ଟିକେ ହବାକୁ ଦବନି, କିଛି ବି ନୁହଁ। ଆଉ ଏଇଟା ଆପଣଙ୍କୁ ମୋର ଚ୍ୟାଲେଞ୍ଜ ବୋଲି ଆପଣ ଭାବିପାରନ୍ତି।